ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଝିଗିଡ଼ି ଗ୍ରାମ ପଞ୍ଚାୟତଠାରେ ଚାଲି ଆସୁଥିବା ଡୋକରା ଶିଳ୍ପ କରୋନା ଲକଡାଉନ୍ ଓ ସଟ୍ଡାଉନ୍ ଯୋଗୁଁ ପ୍ରଭାବିତ ହୋଇଛି। ବର୍ଷ ବର୍ଷ ଧରି ପୂର୍ବପୁରୁଷ ଏହି କାରୁକାର୍ଯ୍ୟ କାମ କରି ଆସୁଛନ୍ତି। ଝିଗିଡ଼ି ଗ୍ରାମର ପ୍ରାୟ 45ଟି ପରିବାର ବିଭିନ୍ନ ମୂର୍ତ୍ତି ତିଆରି କରି ଚଳି ଆସୁଛନ୍ତି। ଚୁଡ଼ି, ମାଳି, ଘୁଙ୍ଗୁର, ଘାଗୁଡ଼ି, କାନଫୁଲ ଓ ନାକଫୁଲ ଇତ୍ୟାଦି କରି ପରିବାର ପରିପୋଷଣ କରି ଆସୁଛନ୍ତି। ଏହି କାରୁକାର୍ଯ୍ୟ ଦେଖି ଦେଶ ବିଦେଶର ଅନେକ ପର୍ଯ୍ୟଟକ ଆସି ସେସବୁ ସାମଗ୍ରୀ କିଣି ନେଇଥାନ୍ତି। ଏହା ବ୍ୟତୀତ ଏମାନଙ୍କଠାରୁ ଉତ୍କଳିକା ଓ ଅନ୍ୟ ଏଜେନ୍ସିମାନେ ସାମଗ୍ରୀ ନେଇ ବିଭିନ୍ନ ସହରରେ ବିକ୍ରି କରି ବେଶ ଲାଭବାନ ହୁଅନ୍ତି। ମାତ୍ର ପରିତାପର ବିଷୟ ଏହିକି ଯେ ଦୀର୍ଘ 6 ମାସ ହେଲା ଲକଡାଉନ୍ ଯୋଗୁଁ ଆଉ କେହି ଆସୁନାହାନ୍ତି କିମ୍ବା ସେମାନଙ୍କ ସାମଗ୍ରୀ ବିକ୍ରି ହୋଇପାରୁନାହିଁ। ଫଳରେ ପରିବାର ଭରଣ ପୋଷଣ କରିବା କଷ୍ଟକର ବ୍ୟାପାର ହୋଇଛି। ସେମାନଙ୍କ ପାଖରେ ଅର୍ଥ ସମସ୍ୟା ହୋଇ ଦେଖାଦେଇଛି। ଏଭଳି ଅବସ୍ଥା ଯୋଗୁଁ ଡୋକରା ଶିଳ୍ପ ପଡ଼ି ରହିଛି। ସରକାରଙ୍କ ପାଖରୁ କୌଣସି ସାହାଯ୍ୟ ସହାନୁଭୂତି ମିଳୁନାହିଁ ବୋଲି ବୁଡ଼ୁ ପିଡ଼ିକାକା, ରାତୁ ପିଡ଼ିକାକା, କବିରାଜ ନକୁଳ ପିଡ଼ିକାକା, ଲକ୍ଷ୍ମଣୀ ମଣ୍ଡିକା ପ୍ରମୁଖ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକରୁ ପ୍ରସାଦ ସାହୁକାରଙ୍କ ସହ ମୁନିଗୁଡ଼ାରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ।
ଆଜ୍ଞା, ମୋ ନାଁ ବୁଡୁ ପିଡ଼ିକାକା।
କ'ଣ କରୁଛନ୍ତି ଆପଣ?
ମୁଁ ଡୋକରା ଶିଳ୍ପ, ହସ୍ତଶିଳ୍ପ, ଡୋକରା କାମ କରୁଛି।
ଏଇଟା କୋଉଠି ରପ୍ତାନି କରୁଛନ୍ତି, ଏଇଟା ଯୋଉ ତିଆରି କରିକି?
ଆଜ୍ଞା, ଆଗରୁ ତ ବିଦେଶୀ ଫରେନ୍ ଲୋକ ଆସୁଥିଲେ, ସେମାନଙ୍କ ଦ୍ୱାରା କିଛି ବିକ୍ରି ବଟା ହେଉଥିଲା। ଏବେ କିଛି ହେଉନାହିଁ। ଆଉ ଭୁବନେଶ୍ୱର ବି ହେଉଥିଲା, ବିକ୍ରି ବଟା ପାଇଁ ଯାଉଥିଲା, ସେଇଟା ବି ନାହିଁ। ଲକଡାଉନ୍ ପାଇଁ ହାତ ଧରିକି ବସିଛି, କିଛି ବେପାର ବାଟ କିଛି ନାହିଁ ଆଜ୍ଞା। ଏଇଟା ଆମର ପରମ୍ପରା, ପୂର୍ବପୁରୁଷଠୁ କରୁଛୁ।
ଆଜ୍ଞା, ମୋ ନାଁ ନକୁଳ ପିଡ଼ିକାକା, ଗାଁ ଝିଗିଡ଼ି। ହେଲେ ଆମର କର୍ତ୍ତବ୍ୟ ଏଇ ଜିନିଷ ଆମେ ମାତ୍ର ପୂର୍ବପୁରୁଷରୁ ଆମେ ତିଆରି କରି ଯାଉଛୁ। ପୂର୍ବପୁରୁଷ ତିଆରି କରି ଯାଉଛୁ। ଆମର ଅଜା, ଆଈ, ଗୁସେଇ ଅଜା ସବୁ ତିଆରି କରି ଯାଉଥିଲେ, ଚଳି ଯାଉଛୁ ସେମିତି। ଚଳୁ ଚଳୁ କେତେ ବର୍ଷ ଗଲା ପରେ ଏମିତି ଏ ବର୍ଷରେ ଏମିତି ଲକଡାଉନ୍ ପଡ଼ିଗଲା। ଆଉ ଜିନିଷପତ୍ର ତିଆରି କରି ରଖିଛୁ, ତିଆରି କରି ରଖିଲେ କ'ଣ ହେବ? କିଛି ନାହିଁ, କୁଆଡ଼େ ଯାଇପାରୁନାହିଁ। ବାହାରୁ ଆସିଥିଲେ America, England, Italy, German, Japan, Australia ଆସିକରି ଜିନିଷ ନେଉଥିଲେ। ତାପରେ ହିଁ ଆମେ ଭୁବନେଶ୍ୱର ଅଫିସରେ ବି ଉତ୍କଳିକା, ଅରୂପା, ଅନ୍ୱେଷା ନେଇକି ବିକୁଥିଲୁ, ହାଟ ବଜାର ନେଇକି ବିକୁଥିଲୁ। ଏବେ ବର୍ତ୍ତମାନକୁ ବନ୍ଦ ହେଇଯାଇଛି। ଏବେ ଆମେ ଚଳିବୁ କେମିତି? ସରକାର କେଉଁ ଦିଗରୁ ଆମକୁ ସାହାଯ୍ୟ ସୁଯୋଗ ଦେଲେ ଭଲ ହେଇଥାନ୍ତା। ତେଣୁକରି ଏବେ ଏଇ ଘୁଙ୍ଗୁର ଗୁଡ଼ାକ ଏ ଗାଁ ଗହଳିରେ ଯାହା କିଛି ଯାଇକରି ବିକି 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 କରି ଚଳୁଛୁ। ଆଉ ପରିବାର ଏମିତି ସବୁ ତ ସବୁ ରହିଯାଇଛୁ। ଆଉ କିଛି ତ କାମ ଦାମ ହଉନାହିଁ, କୁଆଡ଼େ ଯାଇ ହେଉନାହିଁ, ବେଶୀ ଅସୁବିଧାରେ ଅଛୁ। ଆଉ କ'ଣ କରିବୁ ଆଜ୍ଞା? ଏତିକିରେ ଆମେ ଏ ଜିନିଷରେ ଏଇଟା ଆମର ଜୀବିକା, ଏଇଟା ଆମର ହଳ ନଙ୍ଗଳ, ଏଇଟା ଆମର ଚାଷ, ଏଇଟା ଆମର ଜମି। ଜମି ନାହିଁ, ବାଡ଼ ନାହିଁ, କିଛି ନାହିଁ। ତେଣୁକରି ଆମେ କୁଆଡ଼େ ଯାଇପାରୁନୁ, କୁଆଡ଼େ ଚଳିପାରୁନୁ, କି ଲୋକ ସହିତ ବି ଆମେ ମିଶି ପାରୁନୁ, ଦେଖିପାରୁନୁ। ବାହାର ଲୋକ ଆସିବା ଲୋକ ବି ଆସୁନାହାନ୍ତି। ସେଥିଯୋଗୁଁ ଆମେ କେମିତି ବଞ୍ଚିବା ବୋଲି ଆମେ ଚିନ୍ତା କରୁଛୁ। ସରକାର ଟିକେ ଆମକୁ କୋଉ ଦିଗରୁ ଆମକୁ କିଏ ଆମକୁ ସାହାଯ୍ୟ କଲେ ଭଲ ହେଇଥାନ୍ତା।